हटा, साबास, साबास। मेरे साथ चलना, बढ़िया ଖାଇବୁ, बढ़िया ପିନ୍ଧିବୁ, बढ़िया ଲଗାଇବୁ।
କିଏ ଆପଣ?
हटा हटा, सावन की घटा। मेरा नाम ସହର ସାରା ଡିବି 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 ହେଇ ବାଜୁଛି। मेरे को पहचाना नहीं? हेलो, मानिनी मियाँ, मेरा नाम मानिनी मियाँ। चल, मेरा कोठी पे चल।
ମହଲ ମଣ୍ଡଳ ପୁରା ନାଲିଆ ମୋ ଏ ମଣି, ତୁ ତାକୁ ପରେ ତୋ ରଙ୍ଗ କୋଠିକି ନବୁ। ତା ପୂର୍ବରୁ ମୁଁ ତା ସହିତ ଟିକେ ଇସ୍କ ଇସ୍କି କରିବି।
ଛି, ଇଏ ତ କଦର୍ଯ୍ୟ ତମ ଚେହେରା। ତମ ନିଜ ଭାଉଜକୁ।
ଆବେ, ତୁ ଘରେ ଥିଲାବେଳେ ମୋର ଭାଉଜ ଥିଲୁ ନା ଆଉ। ତୋ ଭାଇ ତତେ ବାହାର କରିଦେଲା। ଏବେ ତୁ ମୋ ଭାଉଜ ନୁହଁ ଲୋ, ତୁ ମୋ ମାଇପ।
ତମକୁ ଦେଖି ସାରିଲା ପରେ ଲାଗୁଛି ତମ ଜନ୍ମ କଳା ଖରାପ। ତମେ ଜାଗାରେ ଏମିତି ହେଇନଥାନ୍ତ।
ଆଲୋ, ତୁ ଯେମିତି ହେଇଛୁ, ମୁଁ କଣ ଟୋକା ତ ଟୋକା, ବୁଢା ବି ତୋ ପାଇଁ ପାଗଳ ହେଇଯାଉଛନ୍ତି।
चल, पहले बान्ना କରିବା, उसके बाद ରଙ୍ଗା କୋଠିକୁ ନେଇଯିବା।
ସେଇଠି ଠିଆ ହୁଅ। ମତେ ଛୁଇଁବା ପାଇଁ ଚେଷ୍ଟା କରନି। ତା ନହେଲେ ନାରୀ କେମିତି ନାରୀରୁ ନାଗୁଣୀ ପାଲଟିଯାଏ, ସେଇଟା ଦେଖେଇବାକୁ ମତେ ବେଶୀ ସମୟ ଲାଗିବନି।
ଆଲୋ, ତୁ ନାଗୁଣୀ ହେଲେ ଆମେ ପରା ନାଗ। ଆମ ବିଷ ଥରେ ତୋ ଉପରେ ଚଢିଲେ ବୁଲି ବୁଲି ଫେର ଆମ ପାଖକୁ ଆସିବେ। ଏତେ ନଖରାମି ଦେଖାନା। ତୋ ଏ ଗୋରା ଦେହରୁ ଆମେ ବସ୍ତ୍ର କାଢିବାକୁ ଚାହୁଁନୁ। ତୁ ନିଜେ ନିଜେ ତୋ ଦେହରୁ ଏଇ ବସ୍ତ୍ର ଗୁଡାକ କାଢି ଆଉ ଆମେ ଟିକେ ମନ ଭରି ତୋ ସହିତ ଅଏସ କରିବୁ, ଅଏସ।
चल।
ଇଚ୍ଛା ହଉଛି ଏଭଳି ଅମଣିଷ ପଶୁ ଗୁଡାଙ୍କୁ ଗୋଟିଏ ଲାଇନରେ ଠିଆ କରି ଗୁଳି କରିଦେବାକୁ।
ଜନାର୍ଦ୍ଦନ ବାବୁ, ଆପଣ ଏଠି?
ଯମୁନା ଦେବୀ, ଏ ଅନ୍ଧାର ରାତିରେ ଏକା ଏକା କଣ ହେଇଛି?
ଜନାର୍ଦ୍ଦନ ବାବୁ, ସେଦିନ ଆପଣଙ୍କ ମୁହଁକୁ ଚାହିଁ ମୁଁ ସିନା ଚୁପ୍ ରହିଲି, ହେଲେ ଏସବୁ କଥା ମୋ ସ୍ୱାମୀ ଜାଣି ସାରିବା ପରେ ମତେ ଆଉ ସେ ତାଙ୍କ ପାଖରେ ରଖିଲେନି। ଏଥିରେ ଆପଣଙ୍କର ଦୋଷ କଣ? ଯଦି ପାରୁଛନ୍ତି ତାହେଲେ ମତେ ଟିକେ ଆଶ୍ରୟ ଦିଅନ୍ତୁ। ସେତିକି ହେଲେ ମୁଁ ବହୁତ ଖୁସି ହେବି।
ଠିକ ଅଛି, ଆଜିଠାରୁ ତମର ସବୁ ଦାୟିତ୍ୱ ମୁଁ ନେବି। ଆସ।
ଜନାର୍ଦ୍ଦନ ବାବୁ, ଏ ସୃଷ୍ଟିରେ ଆପଣଙ୍କ ଭଳି ମଣିଷ ବିରଳ। ଆପଣଙ୍କୁ ଦେଖି ସାରିଲା ମତେ ଲାଗୁଛି ଆପଣ ମଣିଷ ନୁହନ୍ତି, ଆପଣ ଜଣେ ଦେବଦୂତ। ଆପଣଙ୍କ ଭଳି ମଣିଷ ଏ ସମାଜରେ ଅଛନ୍ତି, ଏକଥା ତ ଆଶ୍ଚର୍ଯ୍ୟ ଲାଗୁଛି।
ନାଇଁ ଯମୁନା ଦେବୀ, ଏତେ ବଡ ପ୍ରଶଂସାର ଅଧିକାରୀ ମୁଁ ନୁହେଁ। ଆଜିଠୁ ତମ ମୋ ପାଖରେ ଆସ।
କୋଉଠିକି ଯିବା?
ବ୍ୟସ୍ତ ହବାର କିଛି ନାହିଁ। ମୋ ଫାର୍ମ ହାଉସ ଗୋଟାଏ ଘର ଖାଲି ଅଛି। ସେଠି ତମେ ଯେତେ ଦିନ ଚାହିଁବ ସେତେ ଦିନ ଆରାମରେ ରହିପାରିବ। ଆସ।